ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାଇଁ ରାଜ୍ୟ ସରକାର ଆରମ୍ଭ କରିବା ପାଇଁ ଯାଉଛନ୍ତି pre board examination. Pre board examination ଆପଣଙ୍କର ଏପ୍ରିଲ 5 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 10 ତାରିଖ ଦିନ ସରିବ। ଏହା ସହିତ ଗୋଟେ କଥା ମନେ ରଖନ୍ତୁ, ରାଜ୍ୟ ସରକାର ରଖିଛନ୍ତି ଯେ ମାର୍ଚ୍ଚ 31 ତାରିଖ ସୁଦ୍ଧା ପିଲାମାନଙ୍କର ପାଠପଢ଼ା ଶେଷ ହେବ। କିନ୍ତୁ ଏହାର ଶେଷ ହେବା ପରେ ଯେପରି ଏପ୍ରିଲ 5 ତାରିଖରେ ପିଲାମାନଙ୍କର ପ୍ରି ବୋର୍ଡ଼ ଏକ୍ଜାମିନେସନ୍ ହେବ, 5ରୁ ଆରମ୍ଭ ହୋଇ 10 ତାରିଖ ମଧ୍ୟରେ ପିଲାମାନଙ୍କର ପ୍ରି ବୋର୍ଡ଼ ଏକ୍ଜାମିନେସନ୍ ଶେଷ ହେବ ବୋଲି ସୂଚନା ରଖିଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା। ଦେଖନ୍ତୁ, ଏଇ ପ୍ରି ବୋର୍ଡ଼ ଏକ୍ଜାମିନେସନ୍ କ'ଣ, ଏଥିରେ କ'ଣ କରାଯିବ ଏବଂ ପିଲାମାନଙ୍କର ପାସ୍ ଫେଲ୍ ବ୍ୟବସ୍ଥା ରହିବ କି ନା କ'ଣ, ସମସ୍ତ ସୂଚନା ରହିଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଦେଖନ୍ତୁ, ଚଳିତ ବର୍ଷ ଯେହେତୁ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ କରାଯାଉଛି, ନୂତନ ଢାଞ୍ଚାରେ ପରୀକ୍ଷା କରାଯିବ, ଯାହାଦ୍ୱାରା କି ପିଲାମାନେ ସମ୍ପର୍କିତ ନୁହନ୍ତି। ପିଲାମାନେ ପୂର୍ବରୁ 100 ମାର୍କ ବା 100 ମାର୍କର ପରୀକ୍ଷା ଦେଇଥିଲେ। ଚଳିତ ବର୍ଷ ଓଏମ୍ଆର୍ ସିଟ୍ରେ ପରୀକ୍ଷା ହେବ। ଏହା ସହିତ 80 ନମ୍ବରରେ ପିଲାମାନେ ପରୀକ୍ଷା ଦେବେ। ସେଥିପାଇଁ ରାଜ୍ୟ ସରକାର ପିଲାମାନଙ୍କୁ ପ୍ରି ବୋର୍ଡ଼ ଏକ୍ଜାମିନେସନ୍ କରୁଛି। ପ୍ରି ବୋର୍ଡ଼ ଏକ୍ଜାମିନେସନ୍ ମାଧ୍ୟମରେ ପିଲାମାନେ ନୂତନ ଶୈଳୀରେ କିପରି ପରୀକ୍ଷା ଦେବେ, ଯେପରି ଯେଉଁ ସେମାନଙ୍କର 80 ମାର୍କ ରହିବ, ତାକୁ କିପରି ସେମାନେ ପରୀକ୍ଷା ଦେବେ, ଏହା ସହିତ ସେମାନଙ୍କର ପରୀକ୍ଷାର ଢାଞ୍ଚା କିପରି ରହିବ, ସମ୍ପୂର୍ଣ୍ଣ ଜିନିଷ ସେମାନେ ଏଇ ପ୍ରି ବୋର୍ଡ଼ ଏକ୍ଜାମିନେସନ୍ରେ ଯେତେବେଳେ ପରୀକ୍ଷା ଦେବେ ଜାଣିପାରିବେ, ଯାହାଦ୍ୱାରା ଯେତେବେଳେ ସେମାନେ ମେଟ୍ରିକ୍ ଏକ୍ଜାମିନେସନ୍ ଦେବେ କୌଣସି ଅସୁବିଧାରେ ସମ୍ମୁଖୀନ ହେବ ନାହିଁ। ସେଥିପାଇଁ ଏହାକୁ ଆରେଞ୍ଜ କରୁଛନ୍ତି ବା ଏହାକୁ କିଏ ସମ୍ଭାଳିବ ନା ଆପଣଙ୍କର ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ, ଯାହାକୁ କି ଆମେ କୁହନ୍ତି ଓସ୍ତା। ଓସ୍ତା ଆପଣଙ୍କର ଏଇ ପ୍ରି ବୋର୍ଡ଼ ଏକ୍ଜାମିନେସନ୍କୁ ଆପଣଙ୍କର ପରିଚାଳିତ କରିବ ଏବଂ ପିଲାମାନେ କିପରି ନୂତନ ଢାଞ୍ଚା ସହିତ ସମ୍ପର୍କିତ ହେବେ, ନୂତନ ଢାଞ୍ଚା ସହିତ ପରିଚିତ ହେବେ ଏବଂ ନୂତନ ଢାଞ୍ଚାରେ କିପରି ପରୀକ୍ଷା ଦେବେ, ସମସ୍ତ ଜିନିଷ ଏଇ ପ୍ରି ବୋର୍ଡ଼ ଏକ୍ଜାମିନେସନ୍ରେ ସେ ଜାଣିପାରିବେ। ଏହା ସହିତ ଏ ଯେଉଁ ପରୀକ୍ଷା ଆପଣଙ୍କର ଏପ୍ରିଲ 5ରୁ ଆରମ୍ଭ ହେବ, ଏପ୍ରିଲ 10 ତାରିଖରେ ଶେଷ ହେବ। ଏହା ସହିତ ଏହାର ଯେଉଁ ରେଜଲ୍ଟ, ଯେଉଁମାନେ ପ୍ରି ବୋର୍ଡ଼ ଏକ୍ଜାମିନେସନ୍ ଦେବେ, ଏପ୍ରିଲ 12 ସହ ଆପଣଙ୍କର ପ୍ରକାଶ କରିବାକୁ ମଧ୍ୟ ସୂଚନା ରହିଛି। ପରୀକ୍ଷା ସରିବା ମାତ୍ରକେ ପିଲାମାନଙ୍କର ଯେପରି ଫଳ ପ୍ରକାଶ କରାଯିବ ଏବଂ ମୁଖ୍ୟତଃ ଯେଉଁମାନେ ଏଥିରେ ଦୁର୍ବଳ ରହିବେ, ସେମାନେ କେଉଁ ବିଷୟରେ ଦୁର୍ବଳ ରହିଛନ୍ତି, ସେମାନଙ୍କର ବିକାଶ କରାଇବା ଶିକ୍ଷକ ସେମାନଙ୍କୁ ଅଧିକ ଦୃଷ୍ଟି ଦେବେ। ଏହା ସହିତ ଯେଉଁମାନେ ବହୁତ ଭଲ କରିଥିବେ ଏ ଏକ୍ଜାମିନେସନ୍ରେ, ସେମାନେ ଅଧିକ ଭଲ କେମିତି କରିବେ, ଶିକ୍ଷକମାନେ ସେମାନଙ୍କୁ ମଧ୍ୟ ପରାମର୍ଶ ଦେବେ। ବିଶେଷ କରି ଏଇ ଆପଣଙ୍କର ପ୍ରି ବୋର୍ଡ଼ ଏକ୍ଜାମିନେସନ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନଙ୍କୁ ନୂତନ ପରୀକ୍ଷା ସହିତ ମାନେ ସମ୍ପର୍କିତ କରିବା ଏବଂ ନୂତନ ପରୀକ୍ଷା ଶୈଳୀ ସହିତ ପରିଚିତ କରାଇବା, ଯେପରି ସେମାନେ ପରବର୍ତ୍ତୀ ସମୟରେ କୌଣସି ବି ଦୁର୍ବଳତା ନ ଅନୁଭବ କରନ୍ତୁ ଏକ୍ଜାମିନେସନ୍ରେ। ଏହା ସହିତ ଏଥିରେ ମଧ୍ୟ ଯେଉଁ ପ୍ୟାଟର୍ନରେ ପରୀକ୍ଷା କରାଯିବ, ଯେଉଁମାନେ ପରୀକ୍ଷା ଦେବେ ଏବଂ ସେମାନଙ୍କର ବିଷୟ କେଉଁଠି ଦୁର୍ବଳ ରହିଛି, ସେ ବିଷୟକୁ ଶିକ୍ଷକମାନେ ଅଧିକ ଭଲ ଭାବରେ ପଢ଼ାଇବେ ଏବଂ ଯେଉଁମାନେ ଭଲ କରୁଛନ୍ତି ସେମାନେ ଆହୁରି କେମିତି ଭଲ କରିବେ, ତାହାର ମଧ୍ୟ ସୂଚନା ରହିବ ଆପଣଙ୍କର ଏଇ ପ୍ରି ବୋର୍ଡ଼ ଏକ୍ଜାମିନେସନ୍ ପରେ ପରେ। ଏହା ସହିତ ଆପଣଙ୍କର ଓସ୍ତା ତରଫରୁ ମଧ୍ୟ ଓସ୍ତା ଟେଷ୍ଟ ପେପର ଆସନ୍ତା ଜାନୁଆରୀ 27 ତାରିଖରେ ପ୍ରକାଶ କରାଯିବ। ଯେଉଁ ନୂତନ ସିଲାବସ୍ ରହିଛି, ରିଡ୍ୟୁସ୍ ସିଲାବସ୍ ରହିଛି, ସେହି ଅନୁସାରେ ଆପଣଙ୍କର ପ୍ରକାଶ କରାଯିବ ଓସ୍ତା ଟେଷ୍ଟ ପେପର। ଯେଉଁ ପ୍ରି ବୋର୍ଡ଼ ଏକ୍ଜାମିନେସନ୍ ହେବ, ଯେଉଁଗୁଡ଼ିକ ବାଦ ପଡ଼ିଛି ସେଗୁଡ଼ାକର ଆପଣଙ୍କର କ୍ୱେଶ୍ଚନ୍ ଆସିବନି। ଯେଉଁ ନୂତନ ସିଲାବସ୍ ରହିଛି, 30% କଟିବା ପରେ ସେଇ ସିଲାବସ୍ର ଏକ୍ଜାମିନେସନ୍ର କ୍ୱେଶ୍ଚନ୍ ଆସିବ, ଯାହାଦ୍ୱାରା ପିଲାମାନେ କି ଏକ୍ଜାମିନେସନ୍ ସହିତ ସମ୍ପର୍କିତ ହେବେ ଏବଂ ଏକ୍ଜାମ୍ରେ ନିଜର ଦୁର୍ବଳତା ଜାଣିକି ପରବର୍ତ୍ତୀ ସମୟରେ ଯେତେବେଳେ ମେଟ୍ରିକ୍ ଏକ୍ଜାମିନେସନ୍ ଦେବେ, ସେତେବେଳେ ଭଲ କରିବେ। ଏଥିରେ କୌଣସି ପାସ୍ ଫେଲ୍ ବ୍ୟବସ୍ଥା ବା କୌଣସି କିଛି ମାନେ ରେଷ୍ଟ୍ରିକ୍ସନ୍ ନାହିଁ। ଏଥିରେ ଆପଣଙ୍କର ପିଲାମାନେ ନିଜର କ୍ୱାଲିଟି ଦେଖିବେ ଏବଂ କିପରି ସେମାନେ ଡେଭଲପମେଣ୍ଟ କରିପାରିବେ, ତାହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ପ୍ରି ବୋର୍ଡ଼ ଏକ୍ଜାମିନେସନ୍ର। ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।